ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍, ଗୋଟିଏ ମଜାଦାର ଟପିକ୍ ଡିସ୍କସ୍ କରିବି। ଆମେ ସବୁ ଜାଣିଛୁ କି ଗୋଟିଏ ଝିଅକୁ ପଟେଇବା ପାଇଁ ଗୋଟିଏ ପୁଅ କ'ଣ ସବୁ କରିଥାଏ। ତା ପାଇଁ ତା ପଛରେ ପଡ଼ିବା, ଲାଇନ୍ ମାରିବା, ଗିଫ୍ଟ ଦେବା, ସବୁ ଷ୍ଟ୍ରଗଲ୍ କେବଳ ପୁଅକୁ ହିଁ ଜଣା। କିନ୍ତୁ ଆଜି ଡିସ୍କସ୍ କରିବା କି ପୁଅକୁ ପଟେଇବା ପାଇଁ ଝିଅ କେଉଁ ସବୁ କାମ କରିଥାଏ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କର, ଯଦି ଭଲ ଲାଗୁନି ତ ଡିସଲାଇକ୍ କର ୟାର, କିଛି ଭାବିବାର ନାହିଁ, କିନ୍ତୁ ଜଣେଇ ଦିଅ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା, ଝିଅ ପରଫେକ୍ଟ ହେବାକୁ ଚାହିଁବ। ଯେମିତି ପୁଅ ଝିଅ ଆଗରେ ପରଫେକ୍ଟ ହେବାକୁ ଚେଷ୍ଟା କରେ, ତାର ହେୟାର ଷ୍ଟାଇଲ୍, ତାର ଡ୍ରେସିଂ ସେନ୍ସ, ତାର ସବୁ କିଛି ଭଲ ରଖିବାକୁ ଚାହେଁ, ସେମିତି ଗୋଟିଏ ଝିଅ ବି ତା ମନପସନ୍ଦର ପୁଅ ଆଗରେ ସବୁବେଳେ ପରଫେକ୍ଟ ହେବାକୁ ଚେଷ୍ଟା କରିଥାଏ। ଏମିତିକି ଖାସ୍ ପୁଅକୁ ପଟେଇବା ପାଇଁ ସେ ବିଭିନ୍ନ ପ୍ରକାର ସଜେଇ ହୋଇଥାଏ। ତ ଯଦି କେଉଁ ଝିଅ ପୂର୍ବ ଅପେକ୍ଷା ଅଧିକ ସଜେଇ ହେଉଛି, ତ ଏଥିରୁ ଜଣା ପଡ଼ିଯିବ କି ସେ କାହାକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛି। ସେକେଣ୍ଡରେ ଦେଖିବା ଇଣ୍ଟେନ୍ସନାଲ ଆଇ କଣ୍ଟାକ୍ଟ। ଯଦି ଝିଅ ତୁମକୁ ସତରେ ଲାଇକ୍ କରୁଛି, ତୁମକୁ ପଟେଇବାକୁ ଚାହୁଁଛି, ତ ସେ ତୁମ ସହିତ ଆଇ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବ ଆଉ ଆଇ କଣ୍ଟାକ୍ଟ କରି ଏହା କହିବାକୁ ଚାହିଁବ କି ସେ ତୁମକୁ ପସନ୍ଦ କରୁଛି ବୋଲି। ଯଦି ଏମିତି ଗୋଟିଏ ଥର କି ଦୁଇଥର ହୋଇଯାଏ, ତ ଏହା କୋଇନ୍ସିଡେଣ୍ଟ ହୋଇପାରେ। କିନ୍ତୁ ଯଦି ଏହା ବାରମ୍ବାର ହେଉଛି, ତ ଏହା ସୂଚାଉଛି କି ସେ ଝିଅ ତୁମକୁ ପଟେଇବା ପାଇଁ ଚେଷ୍ଟା କରୁଛି। ଥାର୍ଡ ଦେଖିବା କମ୍ପ୍ଲିମେଣ୍ଟ ଟୁ you. ଝିଅ ତୁମକୁ ଆଉ ତୁମର ସବୁ ଜିନିଷକୁ କମ୍ପ୍ଲିମେଣ୍ଟ ଦେବ ବା ପ୍ରଶଂସା କରିବ। ତମେ ଯାହା ଡ୍ରେସ୍ ପିନ୍ଧିଛ କି ତୁମର କଥା, ତୁମେ କିଛି ଜୋକ୍ ମାରିଲ, ତ ଏଥିରେ ବି ସେ ପ୍ରଶଂସା କରିବ। ହେଇପାରେ ସେ ତୁମ ଆଗରେ ପ୍ରଶଂସା କରିନପାରେ, କିନ୍ତୁ ତୁମର ପ୍ରଶଂସା ତୁମ ସାଙ୍ଗମାନଙ୍କ ଆଗରେ କିମ୍ବା ତାଙ୍କ ସାଙ୍ଗମାନଙ୍କ ଆଗରେ କିମ୍ବା ଅନ୍ୟମାନଙ୍କ ଆଗରେ ଯଦି କିଏ ଏମିତି କରୁଛି, ତ ସେ ଝିଅ ତୁମକୁ ପଟି ଯାଇଛି ଆଉ ତୁମର ପାର୍ଟନର ହେବାକୁ ଚେଷ୍ଟା କରୁଛି। ଫୋର୍ଥରେ ଦେଖିବା, ସେ ସବୁ କିଛି ଜାଣିବାକୁ ଚେଷ୍ଟା କରିବ। ଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯାହା କହିବ କି ଝିଅ ତୁମକୁ ପସନ୍ଦ କରୁଛି ନା ନାହିଁ। ତ ପଏଣ୍ଟ ହେଉଛି, ସେ ତୁମକୁ ପଛରୁ ଜାଣିବାକୁ ଚେଷ୍ଟା କରିବ। ମାନେ ପଛରୁ ନୁହେଁ, ତୁମର ଅଜାଣତରେ ତୁମର ସବୁ କଥାକୁ ଜାଣିବାକୁ ଚେଷ୍ଟା କରିବ। ତୁମର ପସନ୍ଦ, ତୁମର ନା ପସନ୍ଦ, ତୁମର ଫେସବୁକ୍ ଆଇଡି, ତୁମର ଇନଷ୍ଟାଗ୍ରାମ ଫ୍ରେଣ୍ଡସ୍ ସବୁ ଜାଣିବାକୁ ଚେଷ୍ଟା କରିବ। ଯଦି ସେ ଏସବୁ କାମ କରୁଛି, ତ ସେ ଝିଅ ତୁମକୁ ହୃଦୟରୁ ଚାହୁଁଛି, କିନ୍ତୁ ଗୋଟିଏ କଥା ସେ ସାହସ କରି କହିପାରୁନି। ଆଉ ଯଦି ତମେ ଏସବୁ ଜାଣିପାରୁଛ, ତ ତମେ ତାକୁ ପ୍ରପୋଜ କରି ତାକୁ ସାହାଯ୍ୟ କରିପାର। ତ ଏହି ଭିଡ଼ିଓରେ ଜାଣିଲ କି ଗୋଟିଏ ଝିଅ ଗୋଟିଏ ପୁଅକୁ ପଟେଇବା ପାଇଁ କ'ଣ ସବୁ କରିଥାଏ। ଆଉ ଏ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। Thank you.